ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ହରଭଙ୍ଗା ପଞ୍ଚାୟତର ବନ୍ୟା ଆଶ୍ରୟସ୍ଥଳୀଠାରେ ବିଜୁ ଜନତା ଦଳର ଜୋନ୍ସ୍ତରୀୟ କର୍ମୀ ସମିଳନୀ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି କର୍ମୀ ସମିଳନୀ ପୂର୍ବତନ ମନ୍ତ୍ରୀ ପ୍ରତାପ କୁମାର ଅମାତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏହି କର୍ମୀ ସମ୍ମିଳନୀରେ ବୌଦ୍ଧ ବିଜୁ ଜନତା ଦଳର ସଭାପତି ସୁବୋଧ ପ୍ରଧାନ, ଉପସଭାପତି ପ୍ରଦୀପ କୁମାର ସାହୁ, ପୂର୍ବତନ ଜିଲ୍ଲା ପରିଷଦ ଅବକାଶ ସାହୁଙ୍କ ସହିତ ବହୁ ସଂଖ୍ୟକ 9 ନମ୍ବର ଜୋନ୍ର ବିଜୁ ଜନତା ଦଳର କର୍ମୀ ଯୋଗ ଦେଇଥିଲେ। ଆଗାମୀ ଦିନରେ ଜନତା ପୁଣି ବିଜୁ ଜନତା ଦଳ ଉପରେ ଭରସା ରଖିବେ, ସେଥିପ୍ରତି ଧ୍ୟାନ ଦେବାକୁ ବିଜୁ ଜନତା ଦଳର ସମସ୍ତ କର୍ମୀମାନଙ୍କୁ ପୂର୍ବତନ ମନ୍ତ୍ରୀ ପ୍ରଦୀପ କୁମାର ଅମାତ କହିଛନ୍ତି।
ଆପଣମାନେ ସମସ୍ତେ ଜାଣନ୍ତି ଯେ ବିଜୁ ଜନତା ଦଳର ଯିଏ ରାଜ୍ୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାଙ୍କ ନିର୍ଦ୍ଦେଶ ରହିଛି ଲୋକଙ୍କ ପାଖକୁ ଯାଅ, ଲୋକଙ୍କ ସମସ୍ୟା ସହିତ ଜଡ଼ିତ ରୁହ ଏବଂ ଲୋକଙ୍କର ଦୁଃଖ ସୁଖରେ ସହଭାଗୀ ହୁଅ। ମୁଁ ଧନ୍ୟବାଦ ଦେବି 9 ନମ୍ବର ଜୋନ୍ର ସମସ୍ତ କର୍ମୀ ଭାଇମାନଙ୍କୁ ଯେ ସେମାନେ ଆଗଭର ହେଇ ସାରା ରାଜ୍ୟରେ ସର୍ବପ୍ରଥମେ ଜୋନ୍ ୱାରି ଆଜି କର୍ମୀ ସମାବେଶ କରିଛନ୍ତି। ଯେଉଁ କର୍ମୀ ସମାବେଶରେ ବିଭିନ୍ନ ସମସ୍ୟା ଉପରେ, ବିଶେଷ ଭାବରେ ଦରଦାମ ବୃଦ୍ଧିଠୁ ଆରମ୍ଭ କରି ବ୍ଲକ ସ୍ତରରେ ବ୍ୟାପକ ଦୁର୍ନୀତି ଏବଂ ଅନ୍ୟାନ୍ୟ ଯାହା ଜନବିରୋଧୀ କାର୍ଯ୍ୟକ୍ରମ ଏଇ 2 ମାସର ଅବଧି ଭିତରେ ବିଜେପି କରିଚାଲିଛି, ତାକୁ ଦୃଢ଼ ହସ୍ତରେ ପ୍ରତିରୋଧ କରାଯିବ, ସଂଗ୍ରାମ କରାଯିବ, ଆନ୍ଦୋଳନ କରାଯିବ, ଆବଶ୍ୟକ ସ୍ଥଳେ ଜେଲ୍ ଭରୋ କାର୍ଯ୍ୟକ୍ରମ ଗ୍ରହଣ କରାଯିବ। ଏବଂ ଆଜି ଆପଣ ଜାଣନ୍ତି, ଏଡ଼ିଆର୍ ରିପୋର୍ଟରେ ଆଜି 42 ଲକ୍ଷ ଭୋଟର ସେମାନେ ଚଞ୍ଚକତା କରି ଅଧିକ କରେଇଛନ୍ତି। ତେଣୁ ତାକୁ ଆମେ ତର୍ଜମା କରିବୁ ଏବଂ ଆଗାମୀ ଦିନରେ ଆବଶ୍ୟକ ପଡ଼ିଲେ ସେଇଥିପାଇଁ ମଧ୍ୟ ଆନ୍ଦୋଳନ କରାଯିବ। ଆଜି ମିଥ୍ୟା ଅପପ୍ରଚାର କରି ମିଛ କଥା କହି ଆଜି କହିଲେ 3000 ଟଙ୍କା ଭତ୍ତା ଦେବୁ, କିନ୍ତୁ ଦେଲା ବେଳକୁ 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ 80%ରୁ ଅଧିକ ଯଦି ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ହେଇଥିବେ ସେମାନେ 3500 ପାଇବେ। ଇଏ କି ନ୍ୟାୟ? ଇଏ କି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି? ଆଜି ବିଜୁ ଜନତା ଦଳ କହିଥିଲା ଆମେ 100 ୟୁନିଟ୍ ବିଜୁଳି ମାଗଣା ଦେବୁ। ଲୋକେ ବିଶ୍ୱାସ କରନ୍ତି, କାରଣ ନବୀନ ପଟ୍ଟନାୟକ ଯାହା କହନ୍ତି ତାହା କରନ୍ତି। କିନ୍ତୁ ଆଜି ବିଜେପି ସରକାର ଯାହା ବୁଲି ବୁଲି କହିଥିଲା ସାରା ଓଡ଼ିଶାରେ ଆମେ 300 ୟୁନିଟ୍ ବିଜୁଳି ଲୋକଙ୍କୁ ମାଗଣାରେ ଯୋଗାଇ ଦେବୁ, ଆଜି ପର୍ଯ୍ୟନ୍ତ 300 ୟୁନିଟ୍ ତ ଦୂରର କଥା, 3 ୟୁନିଟ୍ ବି ବିଜୁଳି ମାଗଣା କରିନାହିଁ। ସେଇଥିପାଇଁ ମଧ୍ୟ ବ୍ୟାପକ ଆନ୍ଦୋଳନ ହେବ।
ହରଭଙ୍ଗାରୁ ପ୍ରିୟବ୍ରତ ବେହେରାଙ୍କ ସହ ସ୍ୱତନ୍ତ୍ର ପ୍ରତିନିଧି ଅଜିତ କୁଦେଇଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।